ଆଜି ଜିତୁ ଭାଇଙ୍କ ମ୍ୟାରେଜରେ ଭଉଣୀମାନେ ଏମିତି ଡ୍ୟାନ୍ସ କଲେ ଯେ ଜିତୁ ଭାଇ ପୁରା ହାରି ମାନିଗଲେ ତାଙ୍କ ଆଗରେ। ହାଇ ଗାଇସ୍, ମୁଁ ଚିକୁ, ମୁଁ ଯାଜପୁର ମିନି ବ୍ଲଗ୍ସ ବନାଏ। ଦେନ୍ 365 ଚ୍ୟାଲେଞ୍ଜରେ ଆଜିର ଡେ 71। ଦେନ୍ ଆଜି ତମ ଭାଇ ଚାଲି ଆସିଥିଲା ଗୋଟେ ମ୍ୟାରେଜକୁ। ଦେନ୍ ଆଗେ ବାଣ କରିବା ଫୁଟା ହେଲା। ଦେନ୍ ତାପରେ ଆମେ ବୋଲେରୋ ବସିକି ଚାଲି ଯାଇଥିଲୁ ବର ଗାଡି କତିକି। ଦେନ୍ ସେଠୁ ହିଁ ଆମକୁ ଗୋଟେ ଟିଫିନ ଦେଇ ଦେଇଥିଲେ। ଦେନ୍ ଟିଫିନରେ କିଛି ଆଇଟମ ଏମିତି ଥିଲା। ଦେନ୍ ଟିଫିନ ଖାଇସାରିଲା ପରେ ଆମେ ଚାଲିଥିଲୁ ଡିଜେ କତିକି। ଦେନ୍ ସେଠି ଦେଖିଲେ ଜିତୁ ଭାଇ ତ ପୁରା ନାଚି ପୁରା ଉଡେଇ ହିଁ ଦଉଛନ୍ତି। ଦେନ୍ ତାପରେ ଦିଦି ଦାଦା ସବୁ ମିଶିକି ଏନ୍ଜୟ ହିଁ କରୁଛନ୍ତି ଡ୍ୟାନ୍ସ କରିକି। ଦେନ୍ ତାପରେ ଭାଇ ଭାଉଜ ନାଚିଲେ ଆଉ ସେମାନେ ବି ଏନ୍ଜୟ କରୁଥିଲେ। ଯେହେତୁ ସମସ୍ତେ ଡ୍ୟାନ୍ସ କରୁଥିଲେ, ସେଥିପାଇଁ ତମ ଭାଇ ବି ଦେଖି ସବୁ ରହି ହିଁ ପାରିଲାନି। ଦେନ୍ ତମ ଭାଇ ବି ସେଠି ନାଚିଲା ଆଉ ତମ ଭାଇ ବହୁତ ଏନ୍ଜୟ କଲା, କାରଣ ଯେହେତୁ ବହୁତ ଦିନ ଟିକେ ଡ୍ୟାନ୍ସ ହେଇନଥିଲା, ସେଥିପାଇଁ ନାଚି ପୁରା ଉଡେଇ ହିଁ ଦେଲି। ଦେନ୍ ଡ୍ୟାନ୍ସ କରିସାରିଲା ପରେ ଯେହେତୁ ଝିଅ ଘର ପାଖାପାଖି ହେଇଯାଇଥିଲା, ସେଥିପାଇଁ ବାଣ ଫୁଟା ହେଲା। ଆଉ ବାଣର ଲାଇଟିଂ ରେ ଏତେ ହେଇଥିଲା ଯେ ପୁରା ଗାଁ ସାରା ପୁରା ଲାଇଟିଂ କରିଦଉଥିଲା। ଦେନ୍ ତାପରେ ଦିଦି ମାନେ ଆସି ଟିକେ ଭାଇଙ୍କୁ ସରବତ ପିଇଦେଲେ। ଦେନ୍ ତାପରେ ତମ ଭାଇ ଟିକେ ଆଉ ଟିକେ ଡ୍ୟାନ୍ସ କରି ଏନ୍ଜୟ କରିଦେଲା। ଦେନ୍ ତାପରେ ଝିଅ ଘର ହେଇଗଲା ଆଉ ଦେନ୍ ସେଠି ବାଣ ବହୁତ ହି ଫୁଟା ହେଇଗଲା। ଦେନ୍ ତାପରେ ଦିଦି ମାନେ ଭାଇଙ୍କ ସହ ନାଚି ପୁରା ଏନ୍ଜୟ ହିଁ କରିଦେଲେ। ଦେନ୍ ତାପରେ ଜିତୁ ଭାଇ ଫାୟାର ଗନ୍ ନେଇ ଝିଅ ଘର ଆଗରେ ନାଚି ପୁରା ଉଡେଇ ହିଁ ଦେଲେ। ଦେନ୍ ତାପରେ ମୁଁ ମୋ ଦାଦାକୁ ନେଇ ଟିକେ ଡ୍ୟାନ୍ସ କଲି। ଦେନ୍ ତାପରେ ସେଠି କିଛି ପୂଜା ହେଲା ଆଉ ଆମେ ଚାଲି ଆସିଥିଲୁ ଖାଇବାକୁ। ଯେହେତୁ 2ଟା ବାଜିଗଲାଣି, ସେଥିପାଇଁ ଏମାନେ ସବୁ ଖାଇବା ପାଇଁ ପୁରା ପାଗଳ ହେଇଗଲେଣି, କାରଣ ଭୋକ ବହୁତ ଜୋରେ କରୁଥିଲା ଡ୍ୟାନ୍ସ କଲା ବେଳେ। ଦେନ୍ ତାପରେ ବସେଇଥିଲୁ ଆମେ ଖାଇବାକୁ ଆଉ ଖାଇବାରେ କିଛି ଆଇଟମ ଥିଲା ଏମିତି। ଦେନ୍ ତାପରେ ପୁରା ପେଟ ଭରି ଖାଇସାରିଲା ପରେ ଦେନ୍ ସେପଟେ ଜିତୁ ଭାଇ ସାଙ୍ଗର ବାହା ହେଲେ। ଦେନ୍ ତାପରେ ମୁଁ ଦାଦାକୁ ନେଇ ଚାଲି ଆସିଥିଲି ଘରକୁ। ଆଉ ହଁ, ଯଦି ମ୍ୟାରେଜ ଭିଡିଓଟା ଭଲ ଲାଗିଥିବ, ତାହେଲେ ଫଲୋ ସବସ୍କ୍ରାଇବ ଟା କରିକି ଯିବ। ରହୁଛି ଏଠି, ଜୟ ଜଗନ୍ନାଥ।